ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ। ଆଜି ହେଲା ଷଷ୍ଠୀ ପୂଜା, ସପ୍ତମୀ ପୂଜା। ସେଥିପାଇଁ ମା ମୁଁ ବୁଲୁଥିଲି, କାରଣ ଅଷ୍ଟମୀ ନବମୀ ବୁଲି ହେବନି, କାରଣ ପ୍ରବଳ ଟ୍ରାଫିକ୍ ହେଇଯିବ, ଗାଡ଼ି ବି ଛାଡ଼ିବେନି। ଆଜି ସପ୍ତମୀ ପୂଜା, ସେଥିପାଇଁ ସପ୍ତମୀ ପୂଜା ଗାଡ଼ି ଛାଡ଼ିବେନି। ସେଥିପାଇଁ ମା ମୁଁ ଯାଉଛି ବୁଲିବା ପାଇଁ ଯାଉଛୁ। ସନ୍ଧ୍ୟାର ଦେହ ଭଲ ନାହିଁ, ସେଥିପାଇଁ ମା ମୁଁ ଯାଉଛି ବୁଲିବା ପାଇଁ ଯାଉଛୁ। ବୁଲିକି ଯିବା, ମାନେ ଦେଖିବା ବାଲେଶ୍ୱର ଦୁର୍ଗା ପୂଜା କେମିତି କ'ଣ ହେଉଛି ଆଉ କେମିତି କ'ଣ ମେଢ଼ ହୋଇଛି। ବହୁତ ଦିନ ବର୍ଷ ହେଲା ଦେଖିନାହିଁ, ଦୁର୍ଗା ପୂଜା ଦେଖିନାହିଁ, ମାନେ 2-3 ବର୍ଷ ହେଲା ମୁଁ ଦେଖିନାହିଁ ପ୍ରାୟ ଦୁର୍ଗା ପୂଜା ବାଲେଶ୍ୱରରେ। ସେଥିପାଇଁ ଚାଲନ୍ତୁ ଯିବା, ଦେଖିକି ଆସିବା ଦୁର୍ଗା ପୂଜା କେମିତି କ'ଣ ହେଉଛି। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ଏବେ ଷ୍ଟେସନ ଛକରେ। ଦେଖନ୍ତୁ ଏ ଷ୍ଟେସନ ଛକ ମୂର୍ତ୍ତି କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି ପୁରାପୁରି। ଚାଲନ୍ତୁ ଏବେ ଠାକୁର ଦେଖିବାକୁ ଯିବା, ଠାକୁର କେମିତି କ'ଣ ହେଇଛି। କେତେ ସୁନ୍ଦର ସଜା ହେଇଛି ଠାକୁରଙ୍କ ମୂର୍ତ୍ତି। ଦେଖନ୍ତୁ, ଏବେ ଆମେ ଷ୍ଟେସନ ଛକରେ ପହଞ୍ଚିଗଲୁ ଏବେ।
এই মোবাইল দেখে না, পূজা বাজার মোবাইল দেখে না বাবা, মোবাইল দেখে না বাবা।
ଫାଇନାଲି ଏବେ ଆମେ ଦୁର୍ଗା ପୂଜା ଚାଲିଲୁ ବୁଲିବା ପାଇଁ। ଦୁର୍ଗା ଠାକୁର ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ପୁରା ତୋରଣ କେମିତି କ'ଣ ହେଇଛି, ବହୁତ ସୁନ୍ଦର ଭାବରେ ଆଲୋକ ସଜା ହେଇଛି, ପୁରା ଚାଲିଛି ପୁରାପୁରି ବହୁତ ସୁନ୍ଦର ଅଛି। ଆମ ଭାଣିଜୀ
ହଁ।
ହଁ, ଆରମ୍ଭ ହେଲା।
ଆସିକି ଚାଲିଛି।
ହେଲା, ମୋବାଇଲ ଦିଆ ତାକୁ।
ଚାଲିଛି।
9ଟା ପରେ ଟିକେ ଫାଙ୍କା ହଉଛି ନୁହେଁ କି ରାସ୍ତା ବି?
ସବୁ ଖାଲି ଝିଲମିଲିଆ ପଳେଇ ଆଉଛି।
ତା ଉପରେ ଥରେ କ୍ଲିକ୍ କରିଦେ, ମାନେ ଥରେ ହାତ ଲଗେଇଦେ।
କୋଉଠି ମୁଁ ଲଗେଇଦେମି, ଫେରେ କୋଉଠି ପଳେଇଯିବ।
ମାନେ ସେମିତି କେନ?
ହଁ, ହେଲା ହେଲା ହେଲା, କ୍ଲିୟର ଆସିଗଲା।
ହଁ, ଫାଇନାଲି ଆମେ ଆସି ପହଞ୍ଚିଲୁ ଏବେ ମାଣିଖମରେ। ଆଉ ମାଣିଖମରେ ଠାକୁର ବହୁତ ସୁନ୍ଦର ହେଇଛି। ବହୁତ ଲୋକ ବି ଭିଡ଼ ଅଛନ୍ତି, ବହୁତ ଲୋକ। ରାତି 10ଟା ହେଲାଣି, ପ୍ରବଳ ମାତ୍ରାରେ ଭିଡ଼ ଚାଲିଛି। ଦେଖନ୍ତୁ ସୁନ୍ଦର ତୋରଣ ସବୁ ସଜାଯାଇଛି। ଚାଲନ୍ତୁ ଦେଖିବା ଆଗରୁ ଠାକୁର ଦେଖି ଚାଲନ୍ତୁ, ଦୁର୍ଗା ଠାକୁର, ଦୁର୍ଗାଙ୍କର ମା ଦୁର୍ଗା ଠାକୁର। ରାତି 11ଟା ହେଲାଣି, ଲୋକଙ୍କର ଫିର ବି ଭିଡ଼ ବି କମ୍ ନାହିଁ। ମାଣିଖମ ପ୍ରାଥମିକ ବିଦ୍ୟାଳୟ ଯେଉଁଠି ସ୍କୁଲରେ ହେଇଛି, ପୂଜା ହେଇଛି। ଆମେ ଏବେ ଅଲଗା ଗୋଟେ ଆଉ ଗୋଟେ ମଣ୍ଡପ ପାଖରେ ପହଞ୍ଚିଗଲୁ। ଏଇଟା କି ମଣ୍ଡପ ଦେଖିଦେବା, ଆମେ ବି ଦେଖିଦେବା। ବହୁତ ସୁନ୍ଦର ସଜାସଜି ହେଇଛି ପୁରାପୁରି, କେତେ ସୁନ୍ଦର ଲାଇଟ୍ ଲାଗିଛି। ଏବେ ରାତି ହେଲାଣି, 10:30 ପାଖାପାଖି ହେଲାଣି।
ଦୋଳି ଲାଗିଛି। ଆଉ ବାଲେଶ୍ୱର ଏଠି 50 ବର୍ଷ ପୂରଣ ହେଉଛି ଗୋଲ୍ଡେନ୍ ଜୁବଲି। ଆଉ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା, କେମିତି କ'ଣ ସଜାସଜି ହେଇଛି ଦେଖନ୍ତୁ। ଏଇଟା ପୁରା ଫାଷ୍ଟ ଗେଟ୍। ତାପରେ ଆମେ ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ସଜା ହେଇଛି। ବହୁତ ସୁନ୍ଦର ସଜା ହେଇଛି। ତ ମୁଁ ଜାଣିନାହିଁ, ବଡ଼ ଦେଖିନାହିଁ, ବଡ଼ ଲୋକ କହୁଛନ୍ତି ବହୁତ ଭଲ ଭାବରେ ସଜା ହେଇଛି। ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା ଭିତରକୁ। ଇଏ ହେଲା ସାଇଡ୍। ଦେଖନ୍ତୁ, ଏବେ ଏସବୁ ଗେଟ୍ ଭଲ ସଜା ହେଇଛି। ଚାଲ ରେ, ଆ ପଳେଇଆ।
ସ୍କେଲିଟନଟାକୁ ଆଗ ଇଏ କର।
ଏଟା କାଳୀ ମନ୍ଦିର ଗୋଲ୍ଡେନ୍ ଜୁବଲି, କାଳୀ ମନ୍ଦିର ଗୋଲ୍ଡେନ୍ ଜୁବଲି। ବାବା, ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା।
ଆମେ ମଜା।
ସେ ମୁଭି ଦେଖିବା ପାଇଁ।
ବାଲେଶ୍ୱର ପୂଜା ଦେଖିବ ତ, ଦୁର୍ଗା ପୂଜା ଦେଖିବ ତ ବାଲେଶ୍ୱରକୁ ଆସନ୍ତୁ, ଆପଣମାନେ ଦେଖିପାରିବେ।